ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। କାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ପ୍ରବେଶ ଅନୁମତି ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମଶିଷ ହାଜରା।
ବୋର୍ଡ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଆସନ୍ତାକାଲି ମାନେ ଆମର ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା କରିବା ପାଇଁ। ଯାହା ଯାହା ଯେଉଁ ଲେଭେଲରେ ଯାହା ଯାହା ପ୍ରସ୍ତୁତି ସେ ସବୁ ସରିଛି। ସମସ୍ତଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ଦିଆହେଇଯାଇଛି। କୋଭିଡ଼ ଗାଇଡ଼ଲାଇନଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି। ବିଭିନ୍ନ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି, ଖାଲି ଦେଖିବା ପାଇଁ ଯେ କୋଭିଡ଼ ଗାଇଡ଼ଲାଇନ୍ ସବୁ ଠିକ୍ସେ ପାଳନ କରାଯାଉଛି ନା ନାହିଁ।
କଟକ ଏସ୍ସିବିରେ ପହଞ୍ଚିଲା ଆଉ ଚାରୋଟି ଇକ୍ମୋ ମେସିନ୍। ବର୍ତ୍ତମାନ ଉପଲବ୍ଧ ରହି ନଅଟି ଇକ୍ମୋ ମେସିନ୍, ଯାହା ତିନୋଟି ପର୍ଯ୍ୟାୟରେ ଆସିଛି। ଏହି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେଲେ ଗୁରୁତର ରୋଗୀଙ୍କ ଚିକିତ୍ସା ସମ୍ଭବ ହୋଇପାରିବ। ମେସିନ୍ ଅପରେଟ୍ କରିବା ପାଇଁ ଆବଶ୍ୟକ ବୈଷୟିକ ଟିମ୍କୁ ଚୟନ କରାଯାଇ ସେମାନଙ୍କୁ କୋଲକାତା ଟ୍ରେନିଂ ପାଇଁ ପଠାଯାଇଛି। ପରେ ମେସିନ୍ଗୁଡ଼ିକୁ ଲଗାଯାଇ ଅଗଷ୍ଟ 15ରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ।
ଟୋଟାଲ ଯେଉଁ ନଅଟା ମେସିନ୍ ଏସ୍ସିବି ମେଡ଼ିକାଲ କଲେଜକୁ ଆସିବାର ଥିଲା, ବର୍ତ୍ତମାନ ନଅଟା ଯାକ ମେସିନ୍ ଏସ୍ସିବି ମେଡ଼ିକାଲ କଲେଜକୁ ଅଲରେଡ଼ି ଆସି ସାରିଲାଣି। ତ ବର୍ତ୍ତମାନ ଅବିକା ତା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସ ଦରକାର ଥିଲା, ତା ଦେହରୁ ବର୍ତ୍ତମାନ ଅବିକା ତିନି ଜଣ ବର୍ତ୍ତମାନ ଯେଉଁ ପରଫ୍ୟୁଜନିଷ୍ଟ ଅଛନ୍ତି, ଟେକ୍ନିସିଆନ୍, ତା ଛଡ଼ା ଦୁଇ ଜଣ ଡାକ୍ତର, ଚାରି ଜଣ ସିଷ୍ଟର ବର୍ତ୍ତମାନ ଅଲରେଡ଼ି ପଳେଇଗଲେଣି ଟ୍ରେନିଂ ପ୍ରୋଗ୍ରାମ ପାଇଁ 7 ଡେଜ୍ ଟୁ କାଲକାଟା।
ଆଜି ରାଜ୍ୟରେ 24 ଘଣ୍ଟାରେ 1615 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 442 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହେଲେ 229 ଜଣ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,74,132କୁ ବୃଦ୍ଧି। 65 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ନଅ ଜଣଙ୍କ ମୁଣ୍ଡ ନେଇଛି କରୋନା। ଏ ବାବଦରେ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏବେ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ପାଇଁ ଜିଲ୍ଲାର ଡାକ୍ତରମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ଏହା ସହ ଜିଲ୍ଲାବ୍ୟାପୀ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେବା ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ତଥା ରାଜ୍ୟରେ ଏସ୍ଡିଏମ୍ଓ ମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ସୂଚନା ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏସ୍ସିଏସ୍ଙ୍କ ଇଏରେ ଚେୟାରମ୍ୟାନସିପ୍ରେ ଅଲରେଡ଼ି ଗୋଟିଏ ମିଟିଂ ସରିଯାଇଛି ଏବଂ ଡେଙ୍ଗୁ ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ଏବଂ ସାରା ରାଜ୍ୟରେ ସମସ୍ତ ସିଡିଏମ୍ଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଏବଂ ଡେଙ୍ଗୁ ଆଜି ନଥିଲା, ଆଗରୁ ମଧ୍ୟ ଡେଙ୍ଗୁ ଆସିଛି, କିନ୍ତୁ ଡେଙ୍ଗୁରେ ପ୍ଲେଟଲେଟ୍ କମିଯାଏ। ତେଣୁ ଏସବୁ କଥାରେ ମଶା ଯେଭଳି ଭାବରେ ଉପଦ୍ରବ ନ କରିପାରିବେ, ସେ ପ୍ରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ସାଧାରଣ ଲୋକେ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। High Court of Odisha Live Streaming of Court Proceedings Rules 2021 ଆଇନ ପ୍ରଣୟନ କରାଯାଇଛି। ଏହି ନୂତନ ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ବୋଲି ହାଇକୋର୍ଟଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅଗଷ୍ଟ 1ରେ ସରୁଛି ଲକଡାଉନ ଅବଧି। ଆସନ୍ତାକାଲି ଅଗଷ୍ଟ ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେବେ ରାଜ୍ୟ ସରକାର। ପରିସ୍ଥିତିକୁ ନଜରରେ ରଖି ନିଆଯିବ ନିଷ୍ପତ୍ତି। କରୋନାର ତଳମୁହାଁ ଗ୍ରାଫକୁ ଦୃଷ୍ଟିରେ ରଖି ସାମାନ୍ୟ କୋହଳ ହୋଇପାରେ କଟକଣା। ଆଗାମୀ ଗାଇଡଲାଇନକୁ ସମସ୍ତଙ୍କ ଅପେକ୍ଷା। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।